କାର୍ତ୍ତିକ ମାସରେ ପନିପରିବା ଦର ଏବେ ଆକାଶ ଛୁଆଁ। ଏହାରି ଭିତରେ ବଢୁଥିବା କଞ୍ଚା ପନିପରିବାର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କାର୍ତ୍ତିକ ମାସରେ ପରିବାର ଚାହିଦା ଅଧିକ ରହିଛି। କିଛି ଦିନ ତଳେ ପନିପରିବାର ଦର ଯାହା ରହିଥିଲା, ଏବେ ତାହା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଘରର ବଜେଟକୁ ନିୟନ୍ତ୍ରଣ କରି କରି ଅଳ୍ପରେ ସବୁକିଛି ଚଳାଇବାକୁ ପଡୁଛି। ତେଣୁ ଏବେ ଘର ଚଳାଇବା କଷ୍ଟକର ହେଉଛି ବୋଲି କହିଛନ୍ତି ଖାଉଟି। କଟକ ଛତ୍ରବଜାର ପରିବା ଦର ଦେଖିଲେ ପୋଟଳ 70, ଗାଜର 50, ବିଟ୍ 50, ବିନ୍ 90, ଫୁଲକୋବି ଗୋଟାକୁ 50, ବନ୍ଧା 40, ସାରୁ 60, ବାଇଗଣ 80, କାଙ୍କଡ଼ 80, ଝୁଡ଼ଙ୍ଗ 60, ଜହ୍ନି 80, କଲରା 80, ବିଲାତି 40, ମାଟିଆଳୁ 60, କାକୁଡ଼ି 80, ଭେଣ୍ଡି 80, କ୍ୟାପ୍ସିକମ୍ 100 ଟଙ୍କା ରହିଛି। କିଛି ଦିନ ପରେ ସ୍ଥାନୀୟ ଚାଷୀଙ୍କ ଫସଲ ଅମଳ ହେବା ପରେ ପରିବା ଦର ଖସିବ ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ।
ତ ଭେଜିଟେରିଆନ। ଦ୍ୱିତୀୟରେ କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ପରିବା ଦର ତ ନ କହିବା ଭଲ, 80 ତଳକୁ କିଛି ନାହିଁ। ଆଉ ଫ୍ରେଶ ହେଲେ 100, 120, ଯାହା ଇଚ୍ଛା। ପୋଟଳ 100, ବିନ୍ସ 100, ଟମାଟୋ 40, ଆଉ ଯାହା ବାଇଗଣ ସେଇ 80, ଭେଣ୍ଡି 80, ଯାହା ଦେଖିବେ ସବୁ 80, ଆକାଶ ଛୁଆଁ ରେଟ୍।
ଆଜ୍ଞା, ବ୍ୟବହାର କରୁଛୁ ଯେ କାର୍ତ୍ତିକ ମାସରେ ପରିବା ମାଲ ସର୍ଟ ପଡ଼ୁଛି, ମାଲ ଆସୁନି, ବର୍ଷା ବନ୍ୟା ହେଇଗଲା, ଆମଦାନୀ କମ୍ ପଡ଼ୁଛି, ରେଟ୍ ବଢ଼ୁଛି। 5-10 ଟଙ୍କା କିଲୋ ରେଟ୍ ବଢ଼ୁଛି ସବୁ। ନାଇଁ ଆଜ୍ଞା, 60, 50 ବିକ୍ରି ହେଉଛି। ବାଇଗଣ 50 60, ଭେଣ୍ଡି 50 60, ଆଳୁ ଧଳା 50 ବିକ୍ରି ହେଉଛି, ବାଇଗଣ ପିଆଜ ଧଳା 50 ବିକ୍ରି ହେଉଛି। କଖାରୁ 40 କମ୍ ଆଜ୍ଞା। କଖାରୁ ଆମଦାନୀ କମ୍ ଆଜ୍ଞା, ଆସୁନାହିଁ। ପୁରୁଣା ଗଲେ 40 ଟଙ୍କା ବିକୁଛୁ ଆମେ କିଲୋ। ଆଇଁଷ ବୋଲି ସାଧା ଭାଇ, ଏଇଟା ଧର୍ମ ମାସ ଆଜ୍ଞା, ରେଟ୍ ଅଧିକା ରହିବ ଆଜ୍ଞା। 5-10 ଟଙ୍କା କିଲୋ ଅଧିକା ପଡ଼ିବ ଆଜ୍ଞା। 40 ଟଙ୍କା 50 ବିକିବୁ, 50 60 ବିକିବୁ ଆଜ୍ଞା। ନାଇଁ, କିଛି ଅସନ୍ତୋଷ ହେଉନାହିଁ ଆଜ୍ଞା। ଜାଣିବୁ ଏଇ ମାସରେ ଅଧିକା ପଡ଼ିବ, କାର୍ତ୍ତିକ ଧର୍ମ ଅଧିକା ପଡ଼ିବ, ସାଧା ବାରି ଏଇଟା, ଆଇଁଷ ଖାଇବେନି ପ୍ରାୟ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।